ହ୍ୟାଲୋ ଭାଇମାନେ, ପୁଣି ଥରେ ଆସିଗଲି ଫ୍ୟୁଜ୍ କରିବା ପାଇଁ। ମୋ ଚ୍ୟାନେଲ୍ ନା ଫୁଲ୍ ଫ୍ୟୁଜ୍। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି କି ସେୟାର କରୁନାହାନ୍ତି। ମୋ ମନ ପୁରା ଦୁଃଖିତ। ସେଥିପାଇଁ ଆପଣମାନଙ୍କୁ କେବଳ ଏତିକି ଅନୁରୋଧ କରିବି, ଯଦି ଭିଡ଼ିଓ ମୋର ଭଲ ଲାଗୁଛି ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ସ୍କିପ୍ କରି ଚାଲିଯାଆନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ସେତିକି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଚାଲନ୍ତୁ ଯିବା, କାହାକୁ ଫ୍ୟୁଜ୍ କରିବା ଦେଖିବା। ଆପଣମାନେ ଭାବୁଥିବେ ଯେ ଯେଉଁ ବକ ବକ ହେଉଛ, କାହାକୁ ଫ୍ୟୁଜ୍ କରିବ କୁହ। ଆଉ କାହାକୁ କରିବା କୁହନ୍ତୁ? ଆଜି ଯାହାକୁ କରିବା ତାଙ୍କର ନାଁ ମୁଁ ଆପଣଙ୍କୁ କିଛି କହିବା ଆବଶ୍ୟକ ନାହିଁ, ଆପଣ ଜାଣିଛନ୍ତି। ବର୍ତ୍ତମାନ ଓଡ଼ିଶାର ଆତ୍ମଘୋଷିତ ସନି ଲିଓନ 2 ଓରଫ ନିଶା ମହାରଣା ମ୍ୟାଡ଼ାମ। ଆପଣ କହିବେ ଆତ୍ମଘୋଷିତ କେମିତି ହେଲା? ଚାଲନ୍ତୁ ଯିବା ଦେଖିବା।
ଆଜ୍ଞା ନମସ୍କାର, ମୁଁ ହଉଛି ନିଶା ମହାରଣା, I mean ଓଡ଼ିଶାର ସନି ଲିଓନ 2। ଆଜି ବି କହୁଛି ଆଜ୍ଞା, କାଲି ବି କହୁଛି, ଭବିଷ୍ୟତରେ ବି କହିବି, ମୁଁ ହେବି ସନି ଲିଓନ 2।
ଆପଣମାନେ ଦେଖିଲେ, ଶୁଣିଲେ, ସେ ନିଜେ ଆତ୍ମଘୋଷିତ କରିଥିଲେ ଯେ ମୁଁ ହେଉଛି ସନି ଲିଓନ 2 ଓଡ଼ିଶାର, ମୋ ନାଁ ନିଶା ମହାରଣା। ଆପଣ କହିବେ ଏତେ ବକ ବକ ହୁଅନି, ପ୍ରକୃତ କଥାଟା କ'ଣ କୁହ, ଫ୍ୟୁଜ୍ କରିବା କଥା କର, ନହେଲେ ନାହିଁ। ଫ୍ୟୁଜ୍ କରୁଛି ଭାଇ, ଶୁଣ। କଥାଟା ହେଉଛି କ'ଣ, ମ୍ୟାଡ଼ାମ୍ ଟିକେ ବର୍ତ୍ତମାନ ଆମ ସମସ୍ତଙ୍କ ଉପରେ ରାଗି ଯାଇଛନ୍ତି ଯେ ମୋ ନାଁରେ କାହିଁକି ଏମିତି ଭିଡ଼ିଓ କରୁଛ। ତମେ କହିବ ତମେ କେମିତି ଜାଣିଲ? ଶୁଣ, ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣ।
କହିଲି ବା, ନିଶା ମହାରଣାକୁ ଚିହ୍ନି ନାହାନ୍ତିନି, ତଳରୁ ବାଳ ଉପାରିକି ରୋହି ଦେବି ମୁଁ।
ଇଲୋ ବୋପାଲୋ, ଏ ମ୍ୟାଡ଼ାମ୍ କ'ଣ କହିଲେଣି? ତଳରୁ ବାଳ ଉପାଡ଼ିକି ରୋହି ଦେବି ନା ଭାକୁରଟେ ଦଉନ, ଆଉ ରୋହିଟେ କାହିଁ ଦେବ? ଭାକୁର ମାଛ ଦିଅ ତ, ରୋହି ମାଛ ଦିଅନ। ସେ କ'ଣ କି ମ୍ୟାଡ଼ାମ୍ ପୁରା ଗରମ ହେଇଯାଇଛନ୍ତି, ଫିଡ଼ି ଯାଇଛନ୍ତି। ତାହେଲେ ଯିବା ବର୍ତ୍ତମାନ ଆଉ କ'ଣ କ'ଣ କହୁଛନ୍ତି, କେମିତି କ'ଣ ରହିବେ ଶୁଣିବା।
ତଳରୁ ବାଳ ଉପାରିକି ରୋହି ଦେବି ମୁଁ, ପୁରା ଧାନ କିଆରେ ଧାନ ଯେମିତି ରୁଆ ହୁଏନି, ପୁରା ରୋହି ଦେଇକି ଆସିବି ଘର ଭିତରେ ପଶିକି।
ହଁ, ଏ କଥାରେ ଆଉ ଭାବିବାର ଅଛି? ଆମେ ବା ଜାଣୁଛୁ ଆପଣଙ୍କର ପୁରା ଫୁଲ୍ ଏକ୍ସପିରିଏନ୍ସ ଅଛି। ଆପଣ ଘର ଭିତରେ ପଶିକିରି ତଳୁ ବାଳ ଉପାଡ଼ନ୍ତି, ତାପରେ ରୁହନ୍ତି, ଆମେ ଏଇଟା ଜାଣିଛୁ। ଆଉ କ'ଣ କରିବା କଥା କୁହନ୍ତୁ, ନୂଆ କଥା।
ମୁଁ କହିଦେଲି ନଷ୍ଟ ହେଇଯାଉଛି, ଆପଣ ମାନେ ଯେତେବେଳେ ଦେଖୁଛନ୍ତି ସେତେବେଳେ ଆଉ ନଷ୍ଟ ହଉନାହାନ୍ତି ନି।
ନାଇଁ, ଆମେ ଲୋକକୁ ଦେଖେଇକିରି ମିଡ଼ିଆ ଆଗରେ ଦେଖେଇକି ଦେଖୁନୁ। ତମେ କହିଲେ ନଷ୍ଟ ହଉନୁ ଯେ, କିନ୍ତୁ ତମ ପରି ଆମେ ଯଦି ମିଡ଼ିଆ ଆଗରେ କହୁନୁ ମୁଁ ଦେଖେଇବି, ମୋର ଦେଖ, ତମେ ତମର ଉଠ, ତମର ଉଠ, ତମର ଉଠ। ଆମେ ଘର ଭିତରେ ଧୀରେ କବାଟ କବାଟ ଦେଇକି ମୋବାଇଲରେ କିମ୍ବା ଟିଭିରେ ଦେଖୁ, କିନ୍ତୁ ତମ ପରି ଏମିତି ମିଡ଼ିଆ ଆଗରେ ଦେଖଉନା କି କହିବୁନୁ ନା ଆମେ ଦେଖୁଛୁ, ଆମେ ଦେଖୁଛୁ, ଆମେ ଦେଖୁଛୁ।
ନଷ୍ଟରୁ ତ ନଷ୍ଟ।
ହଁ ପରା, ସେ ଠିକ୍ କଥା ଆପଣ ମାନିଲେ। ଆଉ ଆପଣ ଷଷ୍ଠ ନଷ୍ଟ, ଠିକ୍ କଥା କହିଛନ୍ତି ଆପଣ। ନା ପରା, ଠିକ୍ ତ କଥା କହିଛନ୍ତି। ଆଉ କ'ଣ କହିବେ କି?
ମୁଁ କାହା ଘର ଭାଙ୍ଗି ଦେଇଛି ନା ମୁଁ କାହାକୁ କୋଉଠି ଧରିକି ଶୋଇକି ପଡିଥିଲି ନା କଣଟା କରିଥିଲି? ମୁଁ ସନି ଲିଓନି ହେବି ବୋଲି କହିଥିଲି।
ନା, ଜମା ନା। ତମେ ଟୋଟାଲ କହିନ, ତମେ କାହା ଘର ଭାଙ୍ଗିନ, ତମେ କାହା ଧରି ଶୋଇନ। କିନ୍ତୁ ଗୋଟେ କଥା ମିଛ କହିଲ, ତମେ ସନି ଲିଓନ ହେବ ବୋଲି କହିନଥିଲ। ତମେ କହିଥିଲ ମୁଁ ହେଉଛି ଓଡ଼ିଶାର ସନି ଲିଓନ 2, ମୋର ଦେଖିକି ଟୋକାଙ୍କର ଠିଆ ହୁଏ, ସେମାନେ କ'ଣ ବାଥରୁମ୍ ଆଡ଼େ ଯାଆନ୍ତି, ଆଉ ବହୁତ ଲୋକ କୁଆଡ଼ୁ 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 କୁଆଡ଼େ ଯାଆନ୍ତି। ଆଉ ମିଛ କଥା ଗୋଟା କାହିଁ କହୁଛ ମ୍ୟାଡ଼ାମ୍? ସତ କଥା ଟିକେ କୁହ, ତମେ କ'ଣ କହିଥିଲ? ମୁଁ ଭିଡ଼ିଓ ଦେଖେଇବି, ତମ ସତ କଥା ଟିକେ କୁହ। ଆଉ ଯଦି ସତ କଥାଟା ନ କୁହ, ନ କୁହ, ଆଉ ମିଛରେ କାହିଁ କହୁଛ ମୁଁ କହିଥିଲି ସନି ଲିଓନ ହେବି ବୋଲି? ମୋ ବାଳ।
ଆଉ ଯୋଉ ଭଦ୍ର ପୁରୁଷ ଗୁଡାକ କହୁଛନ୍ତି ସବୁ, ସେ ଜମା ଦେଖୁନାହାନ୍ତିନି, ଜମା ମାଇକିନା କତିକି ଯାଉନାହାନ୍ତିନି। ମୋ ବାଳ କଥା କହୁଛ ନା।
କିଏ ବା ଭଦ୍ର? ଆମେ ବା ସବୁ ଅଭଦ୍ର। ଆଉ ତମକୁ ଯେତେବେଳେ କହିଦେଉଛୁ, ତିଆରି ଦେଉଛୁ, ମାନେ ଆମେ ଅଭଦ୍ର ନା ଆମେ ଭଦ୍ର ପୁରୁଷ କି? ଆମେ ସବୁ ଦେଖୁଛୁ, ମାଗିନା କତିକି ଯାଉଛୁ, କାହିଁକିନା ତମ କତିକି ଯିବା ପାଇଁ ଆମର କିଛି ଇଣ୍ଟରେଷ୍ଟ ନାହିଁ। ମୋ ବାଳ କଥା କହୁଛ ନା।